ସମୟର ଡୋରି ସମସ୍ତଙ୍କୁ ବଦଳାଇ ଦିଏ। ଆଜି ଯିଏ ଫେମସ୍, କାଲି ସିଏ ଫ୍ଲପ୍। କିନ୍ତୁ ଯଦି ସେଇ ସମୟ ସହିତ ଖାପ ଖୁଆଇ ମଣିଷ ଚାଲିପାରେ, ତେବେ ସେ ନିଶ୍ଚୟ ଦିନେ ନା ଦିନେ ଆଗକୁ ବଢ଼ିଥାଏ। ତେବେ ଆଜି ମୁଁ ଆପଣଙ୍କୁ ଏମିତି ଜଣେ ଅଭିନେତ୍ରୀଙ୍କ କଥା କହିବାକୁ ଯାଉଛି, ଯିଏ ନିଜ ପରିଶ୍ରମ ଓ ଦକ୍ଷତା ବଳରେ ଆଜି ଗୁଗଲ ହେଡ୍ ହୋଇପାରିଛନ୍ତି। ଏଭରଗ୍ରୀନ୍ ଗୀତ "ଘର ସେ ନିକଲତେ ହିଁ କୁଛ ଦୂର ଚଲତେ ହିଁ" ଗୀତକୁ କିଏ ବା ନ ଜାଣେ? ଏହି ଗୀତର ଫିଲ୍ କିଛି ଅଲଗା। ଏହି ଗୀତ ବାଜିବା ମାତ୍ରେ ଏହି ଗୀତର ଅଭିନେତ୍ରୀ ମୟୂରୀ ଗାଙ୍ଗୋଙ୍କ ଚେହେରା ଆଗକୁ ଆସିଯାଏ। ପାପା କେହତେ ହେଁ ଫିଲ୍ମର ଅଭିନେତ୍ରୀ ମୟୂରୀଙ୍କୁ ଦେଖି ଲାଗୁଛି ଯେ ସେ ବଲିଉଡରେ ରାଜ କରିବେ ବା ଫିଲ୍ମି ଦୁନିଆରେ ଲମ୍ବା ରେସ୍ର ଘୋଡ଼ା ହେବେ। କିନ୍ତୁ ଏମିତି ହୋଇନଥିଲା। ତାଙ୍କ ଫିଲ୍ମି କ୍ୟାରିୟର ଫ୍ଲପ୍ ଥିଲା, କିନ୍ତୁ ସେ ହାର ମାନିନଥିଲେ। 2019ରେ ଗୁଗଲ ହେଡ୍ ହୋଇ ସେ ସମସ୍ତଙ୍କୁ ଦେଖାଇ ଦେଇଥିଲେ ଯେ ସେ ହାର ମାନି ନାହାନ୍ତି ଆଉ ଆଗକୁ ମଧ୍ୟ ଏମିତି ଜୀବନରେ ଆଗେଇ ଚାଲିବେ। ତେବେ ସେ ଫିଲ୍ମି କ୍ୟାରିୟରକୁ ଅଲବିଦା କହିସାରିବା ପରେ ସେ ତାଙ୍କ ଜୀବନରେ ଏକ ନୂଆ ପୃଷ୍ଠା ଆରମ୍ଭ କରିଛନ୍ତି। ସୋସିଆଲ ମିଡିଆରେ ସେ ତାଙ୍କ ଅଫିସ ଓ ତାଙ୍କ ସାଙ୍ଗସାଥୀମାନଙ୍କ ସହ ବିତାଉଥିବା ସେହି ମୁହୂର୍ତ୍ତର ଫଟୋକୁ ନିଜ ଏକାଉଣ୍ଟରେ ସେୟାର କରୁଥିବାର ମଧ୍ୟ ଦେଖିବାକୁ ମିଳିଥାଏ। ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ତାଙ୍କ ଫ୍ୟାମିଲି ଫଟୋ ବି ଦେଖିବାକୁ ମିଳେ। ଏହିସବୁ ଫଟୋରୁ ଜଣାପଡ଼େ ଯେ ସେ କେତେ ବଦଳି ଯାଇଛନ୍ତି। ସମୟ ଏକ ଏମିତି ଜିନିଷ ଯିଏ ସମସ୍ତଙ୍କୁ ପରିସ୍ଥିତି ସହିତ ବଦଳାଇ ଦିଏ। ବିଗତ କିଛି ବର୍ଷ ଭିତରେ ତାଙ୍କ ଲୁକ୍ ବଦଳି ଯାଇଥିଲେ ବି ତାଙ୍କର ସେଇ କ୍ୟୁଟନେସ୍ ଏଯାଏଁ ବଦଳି ନାହିଁ। ଆପଣଙ୍କୁ କହି ରଖେ ଯେ ଫିଲ୍ମି ଦୁନିଆ ଛାଡ଼ିବା ପରେ ସେ ପୁଣି ଥରେ ନିଜ ପାଠପଢ଼ା ଉପରେ ଧ୍ୟାନ ଦେଇଥିଲେ। ଏହା ସହ ୟୁନିଭର୍ସିଟି ଅଫ୍ ନ୍ୟୁୟର୍କରେ MBA କରି ଇଣ୍ଡିଆକୁ ଆସିଥିଲେ ଏବଂ ଏହାପରେ ସେ ଗୁଗଲ ହେଡ୍ ହୋଇଥିଲେ। ତେବେ ତାଙ୍କର ଏହି ହାର ନ ମାନିବା ସ୍ପିରିଟ୍ ଅନେକ ଲୋକଙ୍କ ପାଇଁ ଆଜି ଏକ ସୁନ୍ଦର ଉଦାହରଣ ହୋଇପାରେ। ତେବେ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।